ନମସ୍କାର, ଆପଣମାନଙ୍କୁ ମୁଁ ବିଦେଶରେ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ପୁରା ୱେଦର ଭଲ ଅଛି, ତେଣୁ ଆମେମାନେ ସବୁ ଲଞ୍ଚ ଖାଇ ଦେଇକି ଆସିଛୁ ସବୁ ସ୍ନୋ ଟ୍ୟୁବିଂ କରିବା ପାଇଁକି। ଟରଣ୍ଟୋରୁ ଟିକେ ବାହାରକୁ 50 କିଲୋମିଟର ପାଖାପାଖି ଆମେ ଆସିଛୁ ଏଇଠି ସ୍ନୋ ଟ୍ୟୁବିଂ କରିବା ପାଇଁକି। ବିସ୍ତୀର୍ଣ୍ଣ ପଡ଼ିଆ ଗୁଡ଼ାକ ସବୁ ସ୍ନୋ ପଡ଼ିକି ଧଳା ଧଳା ସୁନ୍ଦର ଦେଖାହେଉଛି। ଟରଣ୍ଟୋ ଟିକେ ବାହାରକୁ ସବୁ ଛୋଟ ଛୋଟ ହିଲ୍ ଥାଏ, ସେଇଠି ସବୁ ସ୍ନୋ ଟ୍ୟୁବିଂ ଆଉ ସ୍କି ସବୁ କରାଯାଏ। ଦୂରରୁ ଦେଖାହେଉଛି କେତେ ଲୋକ ସବୁ ଆସିକି ଆଜି ସ୍କି କରୁଛନ୍ତି। ଆମେ ଏଇଠି ଆସିଛୁ ଲେକ୍ ରିଜ୍ ରିସର୍ଟ, ଯେଉଁଠି ସ୍ନୋ ଟ୍ୟୁବିଂ ଆଉ ସ୍କି କରାଯାଉଛି। ପାର୍କିଂରେ ଆଜି ପୁରା ଗାଡ଼ି ଫୁଲ୍ ଅଛି। ଆଜି ବହୁତ ଲୋକ ଆସିଛନ୍ତି ସବୁ ସ୍ନୋ ଟ୍ୟୁବିଂ ଆଉ ସ୍କି କରିବାକୁ। ଏଇଠି ଛୋଟ ପିଲାଠୁ ବଡ଼ ଲୋକ ବହୁତ ଲୋକ ଏଇଠି ସବୁ ସ୍କି କରୁଛନ୍ତି। ଆଉ ସ୍କି କରିବା ପାଇଁ ଏଠି ସବୁ ରେଣ୍ଟାଲରେ ମିଳେ, ଆଉ ବହୁତ ଲୋକ ତାଙ୍କ ନିଜର ପର୍ସନାଲି ସବୁ ଧରିକି ଆସିଛନ୍ତି।
କାଦୁଅ ପଚ ପଚ ଏଠି। ଟ୍ୟୁବିଂ ସେଇଠି হয় ଆସ୍ତେ ଦେଖିକି ପାଣି ଏଠି ତଳକୁ ନେଇ। ଟ୍ୟୁବିଂ ବନ୍ଦ କରିଦେଲାଣି କି ନା କଣ?
ପଚାରିଲେ ଭିତରେ ଯାଇ ଦେଖି ଆସିଲେ ହବ।
ଯାଇ ପଚାରିକି ଆଇଲି।
ମୋର ବହୁତ ଇଚ୍ଛା ଥିଲା ସ୍କି କରିବା ବୋଲି, କିନ୍ତୁ ଯେଉଁମାନେ ଆଗରୁ ରିଜର୍ଭେସନ୍ କରିଛନ୍ତି ସେଇମାନେ ହିଁ ସବୁ ଲାଇନ୍ ଲଗେଇଛନ୍ତି। ଦିକୁ ତ ସ୍କି ପାଇଁ ଟିକଟ ମିଳିଲାନି, ତେଣୁ ଆମେ ଏବେ ଯାଉଛୁ ସ୍ନୋ ଟ୍ୟୁବିଂ କରିବା ପାଇଁକି। ଏଇ ଜାଗା ସବୁ ସ୍ନୋ ଟ୍ୟୁବିଂ କରାହେଉଛି, ଆଉ ଆଗରେ ଯେଉଁ ଛୋଟ ପାହାଡ଼ ଭଳିଆ ଦେଖାହେଉଛି, ସେଇଠୁ ଉପରୁ ପୁରା ଟ୍ୟୁବରେ ସବୁ ଖସନ୍ତି।
ଟ୍ୟୁବ୍ ଧରି ଯାଉଛି।
ସେଇଠି ଗୋଟେ ଲିଫ୍ଟ ଭଳିଆ ଅଛି, ଯେଉଁଥିରେ ସବୁ ଲୋକମାନେ ତାଙ୍କର ଗୋଟେ ଗୋଟେ ଟ୍ୟୁବ୍ ଧରିକି ତା ଉପରେ ବସିକି ଧୀରେ ଧୀରେ ଲିଫ୍ଟରେ ଉପରକୁ ଧୀରେ ଧୀରେ ଯାଉଛନ୍ତି। ଆଉ ସେଇଠି ଉପରୁ ଯାଇକି ସେଇଠି କିଛି ଜଣ ଲୋକ ଅଛନ୍ତି, ଯେଉଁଥିରେ ସେମାନେ ତାକୁ ଟ୍ୟୁବରେ ବସେଇକି ତାଙ୍କୁ ତଳକୁ ଖସଉଛନ୍ତି।
ରୋପ୍ ଏଇଟା ବୋଧେ ସ୍କି ପାଇଁ।
ଆଜି ପୁରା ଖରା ପଡ଼ିକି ସ୍ନୋ ଗୁଡ଼ାକ ବହୁତ ଜୋରସେ ଗ୍ଲେଜ୍ କରୁଛି, ଯେମିତି ଲାଗୁଛି ସିଲଭରର ପୁରା ଫଏଲ୍ ପେପର ଘୋଡ଼ା ହେଇଛି। ଏଠି ଲୋକମାନେ ଗୋଟେ ଗୋଟେ ଟ୍ୟୁବ୍ ଧରିକି ତା ଲିଫ୍ଟ ପାଖକୁ ଯାଉଛନ୍ତି, ସେଥିରେ ଧୀରେ ଧୀରେ ସେମାନେ ଉପରକୁ ଯିବେ। ଆଉ ଏବେ ଜଣେ ଜଣେ କରିକି ଖସୁଛନ୍ତି ସବୁ।
ଗୋଟେ ଖସିଲା।
ଟ୍ୟୁବରେ ବସିକି ଯେତେ ରୋପ୍ଟା ଧୀରେ ଧୀରେ ଉପରକୁ ଟାଣେ, ସେଇଟା ବି ବହୁତ ବଢ଼ିଆ ଲାଗେ।
Tani, what are you doing, Tani? ସ୍ନୋଟା ପୁରା ଏମିତି ଚିକ୍ ଚିକ୍ କରୁଛି, ଖରା ପଡ଼ିକିରି ଜଣା ପଡୁନି କେତେ ଚିକ୍ ଚିକ୍ କରୁଛି କି ହଁ, ସାଇନିଂ କରୁଛି ଦେଖୁନୁ।
ଏଠି ଛୋଟ ଟ୍ୟୁବ୍ ବି ଥାଏ, ଆଉ ଲମ୍ବା ଲମ୍ବା ଦୁଇ ତିନି ଜଣ ବସିଲା ଭଳିଆ ବି ଟ୍ୟୁବ୍ ଥାଏ। ଜଣେ ଜଣେ ସିଙ୍ଗଲ ଟ୍ୟୁବ୍ରେ ତାଙ୍କର ବସିକି ଖସନ୍ତି, ଆଉ କିଛି ଜଣ ଦୁଇ ତିନି ଜଣ ମିଶିକି ଗୋଟେ ଲମ୍ବା ଟ୍ୟୁବ୍ରେ ବସିକି ଖସନ୍ତି। ସେପଟେ ଲାଷ୍ଟକୁ ଯେଉଁ ରୋପୱେ ଦେଖାହେଉଛି, ସେଇଟା ସ୍କି କରିବା ପାଇଁ କି ସବୁ ରୋପରେ ବସିକି ଯାଆନ୍ତି। ଏବେ ସବୁ ବନ୍ଦ ଅଛି ସେଟାକ।
ସେଇପଟ ସାଇଡ଼ରେ ଲୋକ ସବୁ ସ୍କିଇଂ କରୁଛନ୍ତି, ଏଠି କରୁଛନ୍ତି ସବୁ।
ଏଠି ଜଣ ଜଣ କରି ଖସାନ୍ତି। ଜଣେ ଖସି ପୁରା ଏଣ୍ଡ ପର୍ଯ୍ୟନ୍ତ ଗଲା ପରେ ଆଉ ଜଣକୁ ଖସାନ୍ତି।
ଏ ଆଉ ଗୋଟେ ଆଇଲା। See? ବହୁତ ସ୍ପିଡ୍ ଆଉଛି ବଢ଼ିଆ।
ସବୁ ସିଙ୍ଗଲ ଟ୍ୟୁବ୍ ଗୁଡ଼ା ଥୁଆ ହେଇଛି। ଏଥିରେ କେବଳ ଜଣେ ଜଣେ ବସିକି ଖସି ପାରିବ।
ସବୁ ଟ୍ୟୁବ୍ ଏଇଭଳିଆ ଟାଇମ୍ ହେଲାଣି, ଯିବ।
ଆଉ ପୁରା ଗାତ ଭଳିଆ ରହିଛି, ଯେଉଁଥିରେ ପୁରା ଭଲସେ ଭିତରକୁ ବସିବ ଆଉ ଗୋଡ଼ଟାକୁ ଉପରୁ ବାହାର ରହିବ। ଭଲସେ ଧରିବା ପାଇଁ ସବୁ ହ୍ୟାଣ୍ଡେଲ ଗୁଡ଼ାକ ଲାଗିକି ରହିଛି। ଏଇଟା ଯୋଉ ଦେଖାଯାଉଛି, ଏଇଟା ବଡ଼ ଟ୍ୟୁବଟା, ଏଥିରେ ତିନି ଚାରି ଜଣ ବସିଛନ୍ତି।
Okay, we'll go, we'll go, we'll go. ତାହେଲେ ଯାଇ ଟିକେଟ୍ ଆଣେ, ତାପରେ
ଏ ଟ୍ୟୁବ୍ ଗୁଡ଼ା ବହୁତ ସ୍ପିଡରେ ଖସେ, ତେଣୁ ତାକୁ ଭଲସେ ଧରିକି ବସିବା ପାଇଁ ସେମାନେ ଇନଷ୍ଟ୍ରକ୍ସନ ଦେଇଥାନ୍ତି। ଏଇ ଜାଗାଟା ହେଉଛି ସରୁଛି।
ଯାଇ ସରୁଛି ଏଇଠି।
ଏଇ ଜାଗାରେ ଆସିକି ଖସିକି ସମସ୍ତେ ରହୁଛନ୍ତି। ଏଇଠୁ ପୁଣି ଟ୍ୟୁବ୍ ନେଇକି ସବୁ ପୁଣି ଉପରକୁ ଯାଉଛନ୍ତି।
ଏଇ ସେ ଲୋକ ଆଉଛି, କେମିତି ଆସୁଛି ଦେଖିବା ଆମେ। ଜୋର ଜୋର ଖସିକି ଆସୁଛନ୍ତି।
ଯେତେବେଳେ ଏଇଟା ସ୍ପିଡରେ ଖସିକି ଆସନ୍ତି, ପୁରା ମୁହଁ ଉପରେ ପୁରା ସ୍ନୋ ଗୁଡ଼ାକ ଛିଟକିକି ପଡ଼େ।